ଡେରାବିଶ ବ୍ଲକ ଅନ୍ତର୍ଗତ କାଉପଡ଼ା ପଞ୍ଚାୟତ ବାରବାଟିଆ ଓ ବାଘଲା ଗ୍ରାମରେ ଜଳ ସଙ୍କଟ ଦେଖାଦେଇଛି। ବାରବାଟିଆ ଓ ବାଘଲା ଗ୍ରାମର ଓଭରହେଡ୍ ପାଣି ଟାଙ୍କିରୁ ପର୍ଯ୍ୟାପ୍ତ ଜଳ ଆସୁନଥିବାରୁ ପାଖାପାଖି 500 ଗ୍ରାମବାସିନ୍ଦା ପାନୀୟ ଜଳ ନ ପାଇ ହନ୍ତସନ୍ତ ହେଉଛନ୍ତି। ଖରା ଦିନରେ ପାନୀୟ ଜଳ ଓ ନିତ୍ୟ ବ୍ୟବହାର୍ଯ୍ୟ ଜଳର ଅଭାବ ଯୋଗୁଁ ଗ୍ରାମବାସୀମାନେ ଆଜି ଡେରାବିଶ ବ୍ଲକ କାର୍ଯ୍ୟାଳୟ ଓ ବିଡିଓଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ବାରବାଟିଆ ଗ୍ରାମର ଶତାଧିକ ମହିଳା ଗରା ବାଲ୍ଟି ଧରି ସେକ୍ସନ ଅଫିସରଙ୍କ କାର୍ଯ୍ୟାଳୟରେ ବସି ଅଭିନବ ଉପାୟରେ ନିଜର ଦାବି ଜଣାଇବା ସହ ବିଡିଓଙ୍କ ସହିତ ଅଫିସ ଆଗରେ ଗରା, କୁଣ୍ଡ, ମଗ, ବାଲ୍ଟି ଧରି ପ୍ରତିବାଦ କରି ବସିଥିଲେ। ତେବେ ବାରବାଟିଆ ଗ୍ରାମରେ ପାଣି ଟ୍ୟାପ୍ ଅଚଳ ହୋଇଥିବାରୁ ଗ୍ରାମରେ ଟ୍ୟୁବୱେଲ୍ ସବୁ ଅକାମୀ ହୋଇପଡ଼ିଛି। ଓଭରହେଡ୍ ଟାଙ୍କିରୁ ଜଳ ଯୋଗାଣ ଅଭାବ ଯୋଗୁଁ ଗ୍ରାମର ମହିଳାମାନେ ପ୍ରତିବାଦ କରି ତୁରନ୍ତ ଜଳ ଯୋଗାଣ ପାଇଁ ବ୍ଲକ ଅଧିକାରୀମାନଙ୍କୁ ଦାବି ଜଣାଇ ଅଫିସ ଭିତରେ ପଶି ପ୍ରତିବାଦ କରିଛନ୍ତି। ତେବେ ଡେରାବିଶ ବିଡିଓଙ୍କ ଅନୁପସ୍ଥିତି ପରେ ତୁରନ୍ତ ଜଳ ଯୋଗାଣ ପାଇଁ ବ୍ଲକ ସେକ୍ସନ ଅଫିସର ପ୍ରତିଶ୍ରୁତି ଦେଇଛନ୍ତି।
ଆମ ଗାଁକୁ ବିଲକୁଲ ପାଣି ବିଲକୁଲ ଯାଉନି, 4 ମାସ ହେଲାଣି। ତେଣୁକରି ଆମେ ଆଇଛୁ ବିଡ଼ିଓଙ୍କ ପାଖକୁ ଜଣେଇବାକୁ, ଅଭିଯୋଗ ଜଣେଇବାକୁ।
କଣ ବିଡ଼ିଓ କହିଲେ? ଏଠି ବସିଛ କାହିଁକି?
ବିଡ଼ିଓ କହିଲେ କି ଆମେ ତାଙ୍କ ଅଫିସରେ ବିଡ଼ିଓ ସାର୍ ତ ନାହାନ୍ତି, ତାଙ୍କ କର୍ମଚାରୀ ଯିଏ ଥିଲେ ସେ କହୁଛନ୍ତି ଯେ ଯାଇଛନ୍ତି ଇଲେକ୍ସନ୍ ଇଏରେ, ସେ ଆସିଲେ ଆପଣଙ୍କୁ କାଲି ଆପଣଙ୍କ ଗାଁକୁ ଯିବେ। କାଲି ଯିବେ ବୋଲି କ'ଣ ଆମେ ମରିସାରିଲା ପରେ ଆମକୁ ଯିବେ ମାନେ ଇନକ୍ୱାରି କରିବାକୁ?
ଏବେ ବସିବ କେତେ ସମୟ?
ବିଡ଼ିଓ ସାର୍ ଆସିଲା ପର୍ଯ୍ୟନ୍ତ ଆମେ ବସିବୁ।
କାଉପଡ଼ା ପଞ୍ଚାୟତର ନରଣପୁର।
କଣ ହେଇଛି? କାହିଁ ଆଜି ବସିଛ ବ୍ଲକ ଆଗରେ?
ଆଜି ଆମେ ବସିଛୁ ବ୍ଲକ ଆଗରେ ଯେ ଆମର ଏଠି 4 ମାସ ହେଲାଣି ଆମେ ପାଣି ପାଉନୁ। ଟ୍ୟୁବୱେଲରେ ବି ପାଣି ନାହିଁ, ଟ୍ୟୁବୱେଲ ଭଙ୍ଗା। ତା ଟ୍ୟୁବୱେଲ ମାଇଲା ବେଳକୁ ବର୍ଷେ ଚାଲିଯାଉଛି, ପାଣି ଟୋପା ବି ବାହାରୁନି। ତାପରେ କାଲି ଆମ ଗାଁରେ ଜଣେ ମା ମରିଗଲେ, ଶବ ପଡ଼ିଛି, କିନ୍ତୁ ଆମେ ଟୋପା ପାଣି ପାଇଲୁନୁ ପିଇବା ପାଇଁ। ସେଥିପାଇଁ ଆମେ ବ୍ଲକରୁ ଆଇଛୁ, ଆଜି ପାଣି ଦେଲେ ଆମେ ଯିବୁ।
ପାଣି ଆଜ୍ଞା 4 ମାସ ହେଲା ଆମେ ପାଉନୁ। 4 ମାସ ହେଲା ଯଦି ପାଉନୁ, ସରପଞ୍ଚ କହିଲେ ସରପଞ୍ଚ ବି ଶୁଣୁନି ଆଜ୍ଞା। ପରବାରି ଟୁକୁ ମଲ୍ଲିକ, ଏ ଟୁକୁ ତା ବେହେରା, ଟୁକୁ ବେହେରା, ସେମାନେ ଶୁଣୁନାହାନ୍ତି। ଆଉ ପାଣି ଆମର ନିଣିକଣା ପାଣିଟା ଆପଣ ଦେଲେ ଟିକେ ଆମେ ସୁବିଧାରେ ପାଇବୁ। ଆମର ସେଠି 500 ଖଣ୍ଡେ ଲୋକ ହେବେ, 500 ଖଣ୍ଡେ ଲୋକ ହେବେ, 500 ଖଣ୍ଡେ ଲୋକ ପାଣି ପିଇବା ପାଇଁ ବହୁତ ଅସୁବିଧା ହେଉଛି। ଆଉ
ପାଣି ବା ପାଇପ୍ରେ ଜୋର ଆସୁଥିଲା, ଏଇନା 3 ମାସ ହେଲା ପାଣି ଆସୁନି। ଆମେ ଫେର କେମିତି ଚଳିବୁ? କେମିତି ପିଇବୁ? ଆମେ ଟୋପା ଟୋପା ଆଉଛି, ଧାପେ ଧାପେ ସେମିତି ପିଉଛୁ। ଆଉ ଯାଉ ଗଡ଼ିଆରୁ ଆଉଛୁ, ଗଡ଼ିଆରୁ ପାଣି ଆଣିକି କାରବାର ହେଉଛୁ। ଆଉ କ'ଣ କରିବୁ ଆମେ?
ନାଇଁ ଶୁଣନ୍ତୁ, ପ୍ରତିଶ୍ରୁତି ତ ମୁଁ ଦେଇପାରିବିନି, ବିଡ଼ିଓ ସାର୍ ଦେବେ। କଥା ହେଉଛି ସେମାନଙ୍କର ଯେଉଁ ସମସ୍ୟା ହେଲା, ତାଙ୍କ ଜେଇକି ଫୋନ୍ କଲି, ଜେଇ ରାଜି ହେଇଛନ୍ତି, ଆଜି ସନ୍ଧ୍ୟାବେଳେ ଯିବେ, ନଚେତ୍ କାଲି ସକାଳେ ଯିବେ। ଯେହେତୁ ସେ 2ଟା ଚାର୍ଜର ଅଛନ୍ତି ଆପଣଙ୍କର ଡେରାବିଶ ଆଉ କେନ୍ଦ୍ରାପଡ଼ା, ସେ ବର୍ତ୍ତମାନ କେନ୍ଦ୍ରାପଡ଼ା କାମରେ ଅଛନ୍ତି।
ପାଣି ଆଗକୁ ଆସିବ?
ଆସିବ ବୋଲି ତ ମୁଁ ଭାବୁଛି, କାହିଁକିନା କିଛି ମିସୟୁଜ୍ ହେଉଛି ବୋଲି ଏମାନେ ଯାହା କମ୍ପ୍ଲେନ୍ ଦେଉଛନ୍ତି, ସେଗୁଡ଼ା ସବୁ ସମାଧାନ ହେଇଗଲା ପରେ ପାଣି ନିଶ୍ଚିତ ଆସିବ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।